ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ବି ଚାଷୀ ଆଶାନୁରୂପକ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ। ସିଧାସଳଖ ବୁଣା ଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଏ ଓ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ପର୍କରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତ।
ଯେଉଁ ଧାନ ଚାଷୀମାନେ ଧାନ ଚାଷ କରୁଛନ୍ତି, ସେମାନେ ଧାନ ଚାଷ କରିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯେମିତି ରୋଗ, ପୋକ। ଆମେ ସାଧାରଣତଃ ଚାଷୀ ଭାଇମାନେ ଧ୍ୟାନ ଦେଇଥାନ୍ତି କାହାକୁ ନା ରୋଗ କିମ୍ବା ପୋକ, ଏଇ ଦୁଇଟିକୁ ଆମେ ସାଧାରଣତଃ ଚାଷୀ ଭାଇମାନେ ଧ୍ୟାନ ଦେଇଥାନ୍ତି। କାରଣ ଏଇ ଯେଉଁ ରୋଗ ଲାଗିଗଲେ ଆପଣଙ୍କର ଫସଲ ନଷ୍ଟ ହେଇଯିବ, ପୋକ ଲାଗିଗଲେ ଫସଲ ନଷ୍ଟ ହେଇଯିବ, ଏଗୁଡ଼ା ଆପଣ ଦେଖିପାରିବେ। କିନ୍ତୁ ଆପଣ ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ଯଦି ଆପଣଙ୍କର ରୋଗ ଲାଗେ ତାହେଲେ ମ୍ୟାକ୍ସିମମ୍ ବର୍ଷକୁ ଆପଣ 12% ଫସଲ ନଷ୍ଟ ହେବ। ଯଦି ପୋକ ଲାଗିଯାଉଛି ତାହେଲେ ମ୍ୟାକ୍ସିମମ୍ 29% ଆପଣଙ୍କର ଫସଲ ନଷ୍ଟ ହେବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ କହୁଛୁ ଘାସ ବା ଅନାବନା ଗଛ, ଯେଉଁ ଘାସ ଧାନ ଫସଲରେ ହୁଏ, ତାହା ଆପଣଙ୍କର ଯେଉଁ ଇଫେକ୍ଟଟା ତାର ପ୍ରଭାବଟା ଆପଣ ଦେଖିପାରିବେନି, ଖାଲି ଆଖିକି ଦେଖିପାରିବେନି ବା ଚାଷୀ ଗୋଟେ ଜମିକି ଯାଇକି ଏତେ କ୍ଲିୟର ଦେଖିପାରିବେନି। କିନ୍ତୁ ଏହାକୁ ଆକଳନ କରି ଦେଖାହେଇଛି ଏହାର ଲସ୍ 45%ରୁ ଅଧିକ। ଯଦି ଆପଣଙ୍କର ଘାସ ଦେଖିବେ, ସବୁଠୁ ମ୍ୟାକ୍ସିମମ୍ ଲସ୍ ହେଉଛି ଘାସ ଯୋଗୁଁ। ଚାଷୀ ଭାଇମାନେ ଦେଖିପାରନ୍ତିନି ଏହାର ଇଫେକ୍ଟ, ଆଉ ସେଥିପାଇଁ ୟା ପ୍ରତି ଏତେ ଧ୍ୟାନ ଦିଅନ୍ତିନି। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଏମିତି ବି ଧାନ ଅଛି, ଧାନ ଚାଷ କେବଳ ଯଦି ଦେଖିବାକୁ ଗଲେ 100% ମାନେ 100% ଧାନ ପର୍ଯ୍ୟନ୍ତ ନଷ୍ଟ ହେଇଛି ଏଇ ଘାସ ଯୋଗୁଁ, ଯେଉଁଟା ଆମର ଅପଲ୍ୟାଣ୍ଡ କଣ୍ଡିସନ୍ ଆମେ ଦେଖୁ। ସେଥିପାଇଁ ଘାସ ନିୟନ୍ତ୍ରଣ ବା ଘାସ ପରିଚାଳନା ଏକ ନିହାତି ଆବଶ୍ୟକ ଧାନ ଫସଲ ପାଇଁ। କାରଣ ଯଦି ଆପଣ ଅଧିକ ଅମଳ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଠିକ୍ ଭାବରେ ସାର ଦେଲେ, ମସଲା ଦେଲେ, ସବୁ ଦେଲେ, ଖତ ଦେବେ, କିନ୍ତୁ ଯଦି ଆପଣ ଘାସ ନ ବାଛିବେ ତାହେଲେ ଆପଣଙ୍କର ଅମଳ ଠିକ୍ ଭାବରେ ପାଇବେ ନାହିଁ। ଆମେ ସାଧାରଣତଃ ଦୁଇ ପ୍ରକାର ଧାନ ଚାଷ ଦେଖୁ, ଗୋଟେ ହେଉଛି ଆପଣଙ୍କର ବୁଣା ଧାନ ବା ଆଉ ଗୋଟେ ହେଉଛି ରୁଆ ଧାନ। ବୁଣା ଧାନରେ ମଧ୍ୟ ଘାସ ନିୟନ୍ତ୍ରଣ ପ୍ରକ୍ରିୟା ଭିନ୍ନ ପ୍ରକାରର ଏବଂ ରୁଆ ଧାନରେ ଘାସ ନିୟନ୍ତ୍ରଣ ପ୍ରକ୍ରିୟା ଅଲଗା ପ୍ରକାରର। ଯଦି ଆପଣ ବୁଣା ଧାନ କରୁଛନ୍ତି, ସାଧାରଣତଃ ଆପଣ 5ରୁ 6 ସପ୍ତାହ ପରେ ଯେଉଁ ବେଉଷଣି କରିବେ, ସେଇ ବେଉଷଣି ଭିତରେ ହିଁ ଆପଣଙ୍କର ଧାନ ଯେଉଁ ଘାସ ଅଛି ସେଗୁଡ଼ା ସବୁ ନିୟନ୍ତ୍ରଣ ହେଇଯାଏ। କାରଣ ଆପଣ ଯେଉଁ କ୍ରିସ୍କ୍ରସ୍ ପ୍ଲାୱିଂ କରନ୍ତି ସେଇ ସମୟରେ ଆପଣଙ୍କର ଘାସ ନିୟନ୍ତ୍ରଣ ହେଇଯାଏ। ଯଦି ଆପଣ ବେଉଷଣି ସ୍କିପ୍ କରୁଛନ୍ତି, ସେଠି ଆପଣଙ୍କର ହର୍ବିସାଇଡ଼୍ ପକାଇକି ବା ଯେଉଁ ଆମର ରାସାୟନିକ ଘାସ ମରା ଔଷଧ ମିଳୁଛି ସେଗୁଡ଼ା ପକାଇକି ଆମେ ମଧ୍ୟ ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଯଦି ଧାନ ବୁଣିବାର ଆପଣ ଯଦି ବୁଣା ଧାନରେ ଆପଣ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରି ଏମର୍ଜେନ୍ସି ଆପ୍ଲିକେସନ୍ ଯେଉଁଟା ଆମେ କହୁଛୁ, 2ରୁ 3 ଦିନ ଭିତରେ ବୁଣିବାର ଜମି ବତର ଥିବା ସମୟରେ ଆପଣ ପ୍ରିଟିଲାକ୍ଲୋର ହେଉ କିମ୍ବା ବ୍ୟୁଟାକ୍ଲୋର ହେଉ, ପ୍ରିଟିଲାକ୍ଲୋର ହେଲେ ଆପଣଙ୍କର 400 ml ଏକରକୁ ଆଉ ବ୍ୟୁଟାକ୍ଲୋର ହେଲେ 800 ml ଏକରକୁ। ଯଦି ପେଣ୍ଡିମିଥାଲିନ୍ ଆପଣ ୟୁଜ୍ କରୁଛନ୍ତି ତେବେ 1200 ml ଏକରକୁ ଆପଣଙ୍କର ପକାଇ ଆପଣ ସେମିତି କେମିତି କରିବେ ନା, ଆପଣ 8ରୁ 10 କେଜି ବାଲି ନେଇ ବାଲିରେ ମିଶାଇ ତାକୁ ଭଲ ଭାବରେ ସିଞ୍ଚନ କରିଦେଲେ ଯେତେବେଳେ ଜମି ବତର ଥିବ ସେହି ସମୟରେ ଆପଣ ଘାସ ନିୟନ୍ତ୍ରଣ ହେଇପାରିବ। ଏବେ ମଧ୍ୟ ଆହୁରି ନୂତନ ହର୍ବିସାଇଡ଼୍ ଆସୁଛି, ଯେଉଁଟା ଆମର ପ୍ରିଟିଲାକ୍ଲୋର ଆଉ ବେନସଲଫୁରନ୍ ମିଥାଇଲ୍ ମିକ୍ସ ହେଇକି ଆସୁଛି, ଯେଉଁଟା ଆପଣ ବଜାରରେ ଲୋଣ୍ଡାକ୍ସ ପାୱାର ନାଁରେ ମିଳୁଛି କିମ୍ବା ଇରେଜ୍ ଷ୍ଟ୍ରଙ୍ଗ ନାଁରେ, ନାଗାର୍ଜୁନ ଇରେଜ୍ ଷ୍ଟ୍ରଙ୍ଗ ନାଁରେ ମିଳୁଛି। ସେଇଟା ଯଦି ଆପଣ ଆପ୍ଲାଏ କରୁଛନ୍ତି ତେବେ ଏକରକୁ ଆପଣଙ୍କର 4 କେଜି ବେନସଲଫୁରନ୍ ମିଥାଇଲ୍ ପ୍ଲସ୍ ପ୍ରିଟିଲାକ୍ଲୋର ମିଶାଇକି ମଧ୍ୟ ପକାଇଲେ, ଆପଣ ବାଲିରେ ମିଶାଇକି ପକାନ୍ତୁ, ଆପଣଙ୍କର ଘାସ ନିୟନ୍ତ୍ରଣ ପାଇଁ ଫଳପ୍ରଦ ହେଇପାରିବ। ଯଦି ଆପଣ ପରବର୍ତ୍ତୀ ସମୟରେ ଘାସ ଦେଖାହେଉଛି ବା ଆମେ ଯେଉଁଟା କହୁଛୁ ପୋଷ୍ଟ ଏମର୍ଜେନ୍ସି ଆପ୍ଲିକେସନ୍, ଆପଣଙ୍କର ଧାନ ଗଛ ବୁଣିବାର ଯଦି 20ରୁ 22 ଦିନ ପରେ ବା 25 ଦିନ ଭିତରେ ଆପଣ ଯଦି ଘାସ ଦେଖାହେଉଛି, ତେବେ ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ପୋଷ୍ଟ ଏମର୍ଜେନ୍ସି ଯେଉଁ ଅଛି, ଆପଣ ସେଇ ପ୍ରିଟିଲାକ୍ଲୋର ମଧ୍ୟ ପୋଷ୍ଟ ଏମର୍ଜେନ୍ସି ହିସାବରେ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କର ଭଲ ହେଉଛି ଆପଣଙ୍କର ଯେଉଁଟା ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 5% ଯେଉଁଟା ଆପଣଙ୍କର ଆସୁଛି, ସେଇଟାକୁ ଆପଣ ଏକରକୁ 80ରୁ 100 ml ବା ଗୋଟେ ଟାଙ୍କିରେ ଆପଣଙ୍କର ଯେଉଁ ଆସୁଛି ସ୍ପ୍ରେୟର ଟାଙ୍କି, 16 ଲିଟର ଟାଙ୍କି, 15 ଲିଟର ଟାଙ୍କିରେ ଆପଣ 7ରୁ 8 ml ପକାଇ ସେଥିରୁ ସ୍ପ୍ରେ କଲେ ଆପଣ ମଧ୍ୟ ଫଳପ୍ରଦ ହେଇପାରିବେ। ଆହୁରି ମଧ୍ୟ ଆସୁଛି ଆପଣଙ୍କର 2,4-D ethyl ester ଆସୁଛି, 2,4-D amine salt ଆସୁଛି। ଯଦି ଇଥାଇଲ୍ ଇଷ୍ଟର ପକାଉଛନ୍ତି 2,4-D, ତାହେଲେ ଆପଣଙ୍କର 800 ml ଏକରକୁ ଆପଣ ପକାଇଲେ ଆପଣଙ୍କର 2,4-D ଯେଉଁ ଆପଣଙ୍କର ଦୁଇ ବୀଜ ପ୍ରତି ଘାସ, ଅନାବନା ଘାସ ଗୁଡ଼ିକ ଅଛି, ଯେଉଁଟା ଚଉଡ଼ା ପତ୍ରୀ କହୁଛନ୍ତି, ସେଗୁଡ଼ିକ ଆପଣଙ୍କର ନିୟନ୍ତ୍ରଣ ହେଇପାରିବ। ଏବେ ଯଦି ଆପଣ ରୁଆ ଧାନ ଦେଖିବେ, ଆପଣଙ୍କର ତଳି ଘରା ପ୍ରସ୍ତୁତି ପରେ ଆପଣ ଯେତେବେଳେ ମୂଳ ମୁଖ୍ୟ ଜମି ପ୍ରସ୍ତୁତ କରିସାରୁଛନ୍ତି, ରୋଇବାର 2ରୁ 3 ଦିନ ମଧ୍ୟରେ ସେହିପରି ଯେପରି କହିଥିଲି ବୁଣା ଧାନରେ ଆପଣଙ୍କର ପ୍ରିଟିଲାକ୍ଲୋର ହେଉ କିମ୍ବା ବ୍ୟୁଟାକ୍ଲୋର ହେଉ କିମ୍ବା ଆପଣଙ୍କର ବେନସଲଫ୍ରନ୍ ମିଥାଇଲ୍ ପ୍ଲସ୍ ପ୍ରିଟିଲାକ୍ଲୋର ଯେଉଁଟା ଆସୁଛି ଆପଣଙ୍କର ଇରେଷ୍ଟ୍ରଙ୍ଗ, ସେଇଟା ମଧ୍ୟ ପକାଇ ଆପଣ ଧାନ ଘାସ ନିୟନ୍ତ୍ରଣ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ବିସ୍ପେରିବେକ୍ ସୋଡ଼ିୟମ୍ ଯେଉଁଟା ଆପଣଙ୍କର ଆସୁଛି ନମିନି ଗୋଲ୍ଡ ନାଁରେ କିମ୍ବା ଓରାଇଜା ଷ୍ଟାର ନାଁରେ ଆସୁଛି ମଧ୍ୟ, ସେଇଟାକୁ ଆପଣଙ୍କର ଗୋଟେ ଏକରକୁ 80ରୁ 100 ml ପକାଇ ମଧ୍ୟ ଆପଣ ଘାସ ନିୟନ୍ତ୍ରଣ କରିପାରିବେ। ମେକାନିକାଲ ବା ଆପଣଙ୍କର ଯନ୍ତ୍ରଚାଳିତ ଇଏରେ ଧାନ ଚାଷ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମନେ ରଖିଥାନ୍ତୁ, ସେଥିପାଇଁ ଆପଣ ଧାଡ଼ି ରୁଆରେ ଯଦି ଧାନଟା ରୋଇଥିବେ ତାହେଲେ ଆପଣଙ୍କୁ ସୁବିଧା ହେବ। ଧାଡ଼ି ଧାଡ଼ି ମଧ୍ୟରେ ଆପଣ କୋନୋ ୱିଡର ହେଉ କିମ୍ବା ରେକ୍ ୱିଡର ହେଉ, ଯେକୌଣସି ଆପଣ ଯନ୍ତ୍ରଚାଳିତ ୱିଡର ମିଳୁଛି, ଆପଣ ଯଦି ଚଳାଇବେ ତା ମଧ୍ୟ ଆପଣଙ୍କର ଘାସ ନିୟନ୍ତ୍ରଣ କରିବାରେ ସହାୟକ ହେବ।
ଏବେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନିଜ ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ ଭାବେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥର ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ଜାଗାରେ ହୋଇଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି। କାରଣ ବହୁତ ସମୟରେ ଦେଖାଯାଇଛି ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁକୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫେମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା ଯେମିତିକି ଜଙ୍ଘ, ଆଗ ଫଡ଼ିଆ, ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳାଇଯାଏ, ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକି ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତାର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହୁଏ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏହି ସାହାଣା ରୋଗକୁ। କାରଣ ଏହି ସେ ରୋଗରେ ତଣ୍ଟିର ତଳ ଭାଗ, ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ। ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗର ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ। ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ଏହା ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି। ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାନ୍ତି ଡାଆଁଶମାନେ। ଏହି ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟେ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ। ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହୋଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳାବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର, ମୂତ୍ର ଏଗୁଡ଼ା ସଫା କରିବା ଉଚିତ। ତା ସହିତ ଯଦି ମଶା ଡାଆଁଶ ଚାରିଆଡ଼େ ହେଉଛନ୍ତି, ତାହେଲେ ଗୁହାଳ ଚାରିପାଖ ଯେଉଁ ଗଛ ଲତା ବୃକ୍ଷ ଅରମା ରହିଲା, ସେଗୁଡ଼ିକ ସଫା କରି ସେଥିରେ ଆମେ ବିଶୋଧକ ଦ୍ରବ୍ୟ ପକାଇବା ଉଚିତ। ଯେମିତିକି ଫିନାଇଲ୍ ହେଲା, ବ୍ଲିଚିଂ ପାଉଡ଼ର ହେଲା, ସେଗୁଡ଼ିକ ପକାଇବା ଉଚିତ। ତା ସହିତ ଗୁହାଳକୁ ଶୁଖିଲା ରଖିବା ଉଚିତ ଏବଂ ଯଦି ଗାଈ ଗୋରୁ ଓଦା ରହୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଆଣିକି ଗୁହାଳେ ରଖି ଶୁଖାଇବା ବ୍ୟବସ୍ଥା କରିବା ଉଚିତ। କାରଣ ଗାଈ ଗୋରୁ ଯଦି ଓଦା ରହିବେ, ତାହେଲେ ତାଙ୍କ ରୋଗ ପ୍ରତିଷେଧକ ଶକ୍ତି କମିଥାଏ ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ବର୍ଷାଜନିତ ଜୀବାଣୁ ଆଉ ଭୂତାଣୁ ଜନିତ ରୋଗ ଆକ୍ରାନ୍ତ କରିଥାଏ। ଏହାଛଡ଼ା ଏଇ ବର୍ଷା ଦିନେ ମଶା, ଡାଆଁଶ ଏବଂ ଟିଙ୍କ ଉଙ୍କୁଣିଙ୍କର ବି ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ଗାଈ ଗୋରୁମାନଙ୍କୁ ଆମେ ସେଥିରୁ ରକ୍ଷା କରିବା ପାଇଁ ସନ୍ଧ୍ୟା ସମୟରେ ଆମର ଗାଉଁଲି ହିସାବରେ ଧୂଆଁ ଦେବା ଉଚିତ କିମ୍ବା ଆମେ ଚାରିଆଡ଼େ ମଶା ମାଛି ନାଶକ ଔଷଧ, ଆମର ଯେଉଁ ବିଶୋଧକ ଔଷଧ ଆସୁଛି, ତାକୁ ସ୍ପ୍ରେ କରିବା ଉଚିତ ଏବଂ ଟିଙ୍କ ଉଙ୍କୁଣିରୁ ମୁକ୍ତି ପାଇବା ପାଇଁ ଗାଈ ଗୋରୁଙ୍କୁ ନିୟମିତ ଭାବରେ ଟିଙ୍କ ଉଙ୍କୁଣି ନାଶକ ଔଷଧ ସ୍ପ୍ରେ କରିବା ଉଚିତ। ଏହି ବର୍ଷା ଦିନେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖନ୍ତୁ। ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ନିୟମିତ ଭାବରେ ବଜବଜିଆ ସାହାଣାର ଟୀକାକରଣ କରନ୍ତୁ ଏବଂ ବର୍ଷା ଦିନ ସରିବା ପୂର୍ବରୁ ଫାଟୁଆ ପାଇଁ ଟୀକାକରଣ କରନ୍ତୁ। ଏହାଦ୍ୱାରା ଗାଈ ଗୋରୁମାନେ ରୋଗମୁକ୍ତ ହୋଇ ଚାଷୀ ଭାଇ ଭଉଣୀମାନେ ଅଧିକ ଲାଭବାନ ହୋଇପାରିବେ।
ଏବେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ ହୁଏ। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇଥାନ୍ତି। ଟିକିଏ ପୋକରା ହୋଇଗଲେ କେହି ସେପରି ବାଇଗଣକୁ କିଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହି ଫଳ ଓ କାଣ୍ଡବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ଗୋଟେ ମୁଖ୍ୟ ଫସଲ, ଯେଉଁଟାକି ବାଇଗଣ। ବାଇଗଣରେ ଲାଗୁଥିବା ଗୋଟେ ମୁଖ୍ୟ ପୋକ, ଯେଉଁଟାକି ହେଉଛି ଆମର ଫଳ ଏବଂ କାଣ୍ଡବିନ୍ଧା ପୋକ। ବାଇଗଣ କହିଲେ ଗୋଟେ ମୁଖ୍ୟ ପରିବାରେ ଆମର ଯାଏ ଏବଂ ସବୁଥରେ ଯେମିତି କୁହାଯାଏ କି ବାଇଗଣର ମହତ୍ତ୍ୱ ବହୁତ ଅଛି। ତେଣୁକରି ତାର ଅମଳ କେମିତି, ଆମର ଯେଉଁ ଫଳ ଓ କାଣ୍ଡବିନ୍ଧା ପୋକ ଦ୍ୱାରା ବହୁତ ଯେଉଁ ନଷ୍ଟ ହେଉଛି, ତାକୁ କେମିତି ଆମେ କ୍ଷତିକୁ କମ୍ କରିକି ତାର ଅମଳକୁ ଅଧିକା କରିପାରିବା, ତାହା ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ଆମେ ସମ୍ୟକ ଭାବେ ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା, ଜାଣିବା। ଆମର ଫଳ ଓ କାଣ୍ଡବିନ୍ଧା ପୋକଟି ତାର ଚାରିଟି ଅବସ୍ଥା ରହିଛି। ଗୋଟେ ହେଉଛି ତାର ଅଣ୍ଡା, ତାର ଶୁକ, କୋଷା ଅବସ୍ଥା ଏବଂ ମାଇ ପୋକଟି ବା ପ୍ରଜାପତି ଅବସ୍ଥା। ପ୍ରଥମେ ତାର ମାଇ ବା ବୟସ୍କ ପୋକଟି ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ ଏବଂ ସେ ଅଣ୍ଡାଟି ସେ ଫୁଲ ଡେମ୍ଫ ଏବଂ ପତ୍ରର ଡେମ୍ଫ ପାଖରେ ଦେଇଥାଏ ଏବଂ ସେଇ ଯେଉଁ ଅଣ୍ଡାରୁ ଶୁକ ବାହାରି ଡେମ୍ଫ ଭିତରେ ଏବଂ ଫୁଲକୁ ନଷ୍ଟ କରିଥାଏ ଏବଂ ତାହା ଡେମ୍ଫ ମଧ୍ୟରେ ପଶି ଡେମ୍ଫକୁ ଖାଇଥାଏ ଏବଂ ତାପରେ ଫଳ ଆସିଲେ ଫଳ ମଧ୍ୟରେ ପଶି ଖାଇଥାଏ। ଏବଂ ତାର ଲକ୍ଷଣ ହେଉଛି, ଯେତେବେଳେ ସେ ଫଳ ମଧ୍ୟକୁ ପଶିଥାଏ, ତା ଭିତରେ ତାର ଖାଇ ତାର ମଳତ୍ୟାଗ କରିଥାଏ, ଯେଉଁଟାକି ତାର ମୁଖ୍ୟ ଲକ୍ଷଣ ହୋଇଥାଏ। ଏବଂ ଯେଉଁ ଡେମ୍ଫ ମଧ୍ୟରେ ପଶିଥାଏ, ଡେମ୍ଫଟି ଝାଉଁଳି ଯାଇଥାଏ। ତ ଆମେ ଜାଣିବା, ଯେତେବେଳେ ଦେଖିବା କି ଡେମ୍ଫଟି ଝାଉଁଳି ଯାଉଛି ଗୋଟେ ଜାଗାରେ ବା ଫୁଲଟି ଶୁଖି ଯାଉଛି, ଫୁଲ ଝଡ଼ି ଯାଉଛି, ଆମେ ଜାଣିବା କି ସେଥିରେ କାଣ୍ଡ ଏବଂ ଫଳବିନ୍ଧା ପୋକର ଆକ୍ରମଣ ହୋଇ। ତ ଆମେ ପୋକଟିକୁ କେମିତି ସୁପରିଚାଳନା କରିପାରିବା, ତାହା ଆମର ଲକ୍ଷ୍ୟ। ପ୍ରଥମେ ଆମେ ପୋକଟି ବିଷୟରେ ଜାଣିଲେ ଏବଂ ଯେତେବେଳେ ଆମେ ଦେଖିବା କି ଆମର ଡେମ୍ଫଟି ଶୁଖିଯାଇଛି ବା ଫୁଲଟି ଶୁଖି ଝଡ଼ି ଯାଉଛି ବା ଆମର ଫଳଟି କଣା ହେଇଯାଉଛି, ସେହି ସମୟରେ ଆମର ଯେଉଁ ପୋକଟି ଆକ୍ରାନ୍ତ ଫଳଟିକୁ ଏବଂ ଆକ୍ରାନ୍ତ କାଣ୍ଡଟିକୁ ବା ଆକ୍ରାନ୍ତ ଫୁଲଟିକୁ କାଢ଼ି ସେଥିରେ ସେ ଯେଉଁ ଥିବ ଶୁକଟାକୁ ତାକୁ ନଷ୍ଟ କରିଦେବା ଏବଂ ଯେଉଁ ଜାଗାରେ ଝାଉଁଳା ଡେମ୍ଫ ଗୁଡ଼ିକୁ ଆମେ ଦେଖିବା, ସେଗୁଡ଼ିକୁ କାଢ଼ି ନଷ୍ଟ କରିଦେବା। କିପରି ଆମେ ଜୈବିକ ଉପାୟରେ ତାର ନିରାକରଣ କରିପାରିବା? ଜୈବିକ ଉପାୟ ଯେମିତିକି ଆମର ଜୀବାଣୁଜନିତ ବା ଭୂତାଣୁଜନିତ ବିଷ। ଜୀବାଣୁଜନିତ ବିଷରେ ଆମେ ଜାଣିଥିବା ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଜନିତ ବିଷ, ତାକୁ ଆମେ ହେକ୍ଟର ପିଛା 1 କିଲୋ ବା ପ୍ରତି ଲିଟର ପାଣିରେ 2 ବା 2 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା। ଏବଂ ଆମେ ଟ୍ରାଇକୋ କାର୍ଡ଼, ଆମେ ଜାଣିଥିବା ଟ୍ରାଇକୋ କାର୍ଡ଼ ଯେଉଁ ରହୁଛି ଆମର ପରାଶ୍ରୟୀ କୀଟ, ଟ୍ରାଇକୋ କାର୍ଡ଼ ମଧ୍ୟ ବ୍ୟବହାର କରି ଆମେମାନେ ଏଇ ପୋକଟିକୁ ଦମନ କରିପାରିବା। ଟ୍ରାଇକୋ କାର୍ଡ଼ ପ୍ରତି ହେକ୍ଟର ପିଛା 50,000 ଅଣ୍ଡା ବିଶିଷ୍ଟ କାର୍ଡ଼ଟିକୁ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ଗଛର 20ରୁ 30 ଦିନ ଅବସ୍ଥାରୁ ଆରମ୍ଭ କରିକିରି ଆମେ 4-5 ଥର ଏକ ସପ୍ତାହ ବ୍ୟବଧାନରେ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ତାପରେ ଆମେ ଏଇ ପୋକର ପରିଚାଳନା ପାଇଁ ଆମେ ଫେରୋମନ୍ ବା ସଙ୍ଗ ଆକର୍ଷକ ଜନ୍ତା ବ୍ୟବହାର କରିପାରିବା। ହେକ୍ଟର ପ୍ରତି 50ଟି ସଙ୍ଗ ଆକର୍ଷକ ଜନ୍ତା ବ୍ୟବହାର କରିବା ଦ୍ୱାରା ଏହା ଏ ପୋକଟିର ଅଣ୍ଡିରା ପୋକଟିକୁ ନଷ୍ଟ କରିଦେଇଥାଏ ବା ସେଥିରେ ବାନ୍ଧି ରହିଯାଇଥାଏ, ଯଦ୍ୱାରା କି ତାର ବଂଶବୃଦ୍ଧି ହେଇପାରେ ନାହିଁ। କି ଆମର ନିମ୍ବ ଆଧାରିତ ବିଷ, ଜୈବିକ ବିଷ ମଧ୍ୟରେ ଏହା ଏକ କହିବା ସ୍ୱଳ୍ପ ଖର୍ଚ୍ଚ ବିଶିଷ୍ଟ ନିମ୍ବ ଆଧାରିତ ବିଷକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ନିମ୍ବ ତେଲକୁ ଆଣି ଆମେ ତାକୁ 5 ମିଲି ହିସାବରେ ଲିଟର ପିଛା ବ୍ୟବହାର କରିପାରିବା, କିମ୍ବା ଆମର ଯେଉଁ ଗଛରେ ଯେଉଁ ନିମ୍ବ ମଞ୍ଜି ହେଉଛି, ତାକୁ ମଧ୍ୟ ବତୁରାଇ ତାର ଉଦ୍ଧୃତ ପାଣିଟାକୁ ମଧ୍ୟ ଆମେ ବ୍ୟବହାର କରି ଏଇ ପୋକଟିକୁ ଦମନ କରିପାରିବା। ମଞ୍ଜିଟିକୁ ପ୍ରତି 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ସେଇ ଯେଉଁ ପାଣିଟାକୁ ଛାଣିକି ଆମେ ବ୍ୟବହାର କଲେ ସେଇ ପୋକଟି ମଧ୍ୟ ସେଇ ପାଣି ଦ୍ୱାରା ଭଲ ଭାବରେ ଦମନ ହେଇଥାଏ। ତା ସହିତ ଆମର ବିଭିନ୍ନ ରାସାୟନିକ ବିଷ ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯେମିତି ହେଲା ଆମର କ୍ଲୋରାଣ୍ଟ୍ରାନିଲିପ୍ରୋଲ ବା କୋରାଜେନ୍ ନାମରେ ଆସୁଥିବା ବିଷଟିକୁ ଆମେ ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ମିଶାଇ ବ୍ୟବହାର କରିପାରିବା, କିମ୍ବା ସ୍ପାଇନୋସାଡ୍ ମଧ୍ୟ 5 ଗ୍ରାମ ହିସାବରେ ପ୍ରତି ଟାଙ୍କିରେ ମିଶାଇ ଆମେ ବ୍ୟବହାର କରିପାରିବା। ସେହିପରି ଭାବରେ ଫ୍ଲୁବେଣ୍ଡିଆମାଇଡ୍ ଟାଙ୍କିକୁ ଆମେମାନେ ପାଖାପାଖି 10ରୁ 12 ଗ୍ରାମ ହିସାବରେ ମିଶାଇ ଆମେ ତାକୁ ବ୍ୟବହାର କରିପାରିବା। ଏବଂ ଯେତେ ବି ରାସାୟନିକ ବିଷ ମୁଁ ଏଠାରେ କହିଲି, ସେଇ ସବୁ ରାସାୟନିକ ବିଷକୁ ଆମେ ଅଦଳ ବଦଳ କରି ଗୋଟିଏ ପରେ ଗୋଟିଏକୁ ସପ୍ତାହେ ବା 10 ଦିନ ବ୍ୟବଧାନରେ ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ତ ସମ୍ୟକରେ କହି ରଖେ ଏହାର ପରିଚାଳନା। ପ୍ରଥମେ ଆମେ ଯେଉଁ ଝାଉଁଳା କାଣ୍ଡଟିକୁ ବା ଫୁଲଟିକୁ ଦେଖିବା, ତାକୁ ନଷ୍ଟ କରିଦେବା। ଆମର ଜୈବିକ ଉପାୟରେ କହିଲେ ଆମେ ଟ୍ରାଇକୋକାର୍ଡ଼ ବ୍ୟବହାର କରିବା କିମ୍ବା ନିମ୍ବ ବିଷ ବ୍ୟବହାର କରିବା ବା ଆମର ସେଇ ଯେଉଁ ବିଟି ବିଷଟିକୁ କହିଲି, ଭୂତାଣୁଜନିତ ବିଷ, ତାକୁ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷକୁ ଅଦଳ ବଦଳ କରି ସପ୍ତାହେରୁ 10 ଦିନ ବ୍ୟବଧାନରେ ଆମେ ବ୍ୟବହାର କରି ତାକୁ ସୁପରିଚାଳନା କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା, ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି। ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ, ତାହେଲେ କ'ଣ କରିପାରିବେ? 500ରୁ 1000।
କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ରେ 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦେଉଥିବା ମାଛମାନଙ୍କ ଭିତରେ। ଆଉ ଲାଇଭ୍ ବେୟରରେ black molly, white molly and platy, guppy। ଆମର କୌଶଲାଙ୍ଗ ଫାର୍ମ ତରଫରୁ ଆମେ ଦୁଇ ଭାଗରେ ଦେଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ ରେଟ୍ରେ ଦେଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମୋଲି ଯେଉଁଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦେଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡ଼ର କରୁଛନ୍ତି। ଆମେ ସେଇ ହିସାବରେ ଅର୍ଡ଼ର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ୍ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ୍ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।